ଜୟ ଜଗନ୍ନାଥ। ଟେନ୍ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ। ଆମର back to back program fix ହେଇଗଲାଣି। ପୂର୍ଣ୍ଣାହୁତି ତ ଦେଖିଲେ, ଏତେ ସୁନ୍ଦର ଲାଗିଲା। ମାନେ ମୋ ଖୁଡ଼ି ଶାଶୁ କହୁଥିଲେ ଯେ ଯେତେବେଳେ ଯଜ୍ଞ ହୁଏ, କୋଟି ଦେବ ଦେବତା ଆସିକି ସେ ଚାରିପଟେ ହିଁ ବୁଲୁଥାନ୍ତି। ତେଣୁକରି ସେଇଠି ଯେତେବେଳେ ପୂର୍ଣ୍ଣାହୁତି ବା ଯଜ୍ଞ ହେଉଥିବ, ସବୁବେଳେ ଯାଇକି ସେଇଠି ବସିବେ। ତା ଧୂଆଁ ଦେହରେ ବାଜିଲେ ବହୁତ ଭଲ, ରୋଗ ବାଗ ସବୁ ଭଲ ହେଇଯାଏ, ଆପଣଙ୍କର ନେଗେଟିଭିଟି ସବୁ ଦୂର ହେଇଯିବ। ତେଣୁକରି କୌଣସି ଯଜ୍ଞ ଦେଖିଲା ମାନେ ଜମା ମିସ୍ କରିବାକୁ ଚାହିଁବେନି। ମୁଁ ତ ଏଥରକ ବହୁତ ଲକି ଯେ ମୋତେ ବହୁତ ଜିନିଷ, ଭଲ ଭଲ ଜିନିଷ ଗାଁରେ ଦେଖିବାକୁ ମିଳିଛି। ଏଥରକ ଯଜ୍ଞର ସବୁ ଟିଟବିଟ୍ ମୁଁ କ୍ୟାପଚର୍ କରିଦେଇଛି ମୋର ମୋବାଇଲରେ। ଆଜି ବି ଯାଉଛି ଗୋଟେ ସ୍ପେଶାଲ ଜିନିଷ କ୍ୟାପଚର୍ କରିବା ପାଇଁ। ମୁଁ ସେଦିନ ଯେଉଁ ପିଇସି ଶାଶୁ ଦେଖିଥିଲି, ସେ ଆକ୍ଚୁଆଲି ମୋ ବଡ଼ ପିଇସି ଶାଶୁ ନୁହେଁ, ମୋ ମଝିଆ ପିଇସି ଶାଶୁ, ଯାହାଙ୍କ ଘର ହେଉଛି ପ୍ରତାପନଗରୀରେ। ତାଙ୍କ ବୋହୂ ଇନଭାଇଟ୍ କରିଛି। 4 ଦିନ 5 ଦିନ ହେଲାଣି ସେ ପୁରା ଫୋନ୍ କରିକି ବ୍ୟସ୍ତ କରୁଛି, ଭାଉଜ ଆସନ୍ତୁ ଦେଖିବେ। ତାଙ୍କ ଘର ସାଇଡ଼୍ରେ ହିଁ ସବୁ ମେଢ଼ ସବୁ ଯେଉଁଗୁଡ଼ା ସବୁ ପ୍ରୋସେସନ୍ ହେଇକି ଯିବ, ତାଙ୍କ ଘର ପୁରା ସାଇଡ଼୍ରେ, ଛାତ ଉପରେ ବସିଲେ ପୁରା କ୍ଲିଅର୍ ଭ୍ୟୁ ଦିଶିବ। ତ ମୁଁ କହିଲି ହଉ, ଫାର୍ଷ୍ଟ ଟାଇମ୍ ଏଇଟା ବି ଏକ୍ସପିରିଏନ୍ସ କରିଦେବା। ତାଙ୍କ ଘର ପାଖରେ ତ ଆପଣ ଜାଣିଛନ୍ତି ଫେମସ୍ ଆମର ଧାକୁଲେଇ ପୀଠ ଅଛି। ଆଉ ସେଇଠି ବହୁତ ବଡ଼ ବାଲିଯାତ୍ରା ଭଳିଆ ପୁରା ମେଳା ଲାଗେ, ମେଳା ଲାଗିବ। ଆଉ ସେଇଠି ସବୁ ଯେଉଁ ବାଣର ପୁରା କମ୍ପିଟିସନ୍ ଲାଗେ, ମାନେ କେତେ ବଡ଼ ଆଉ କେତେ କଷ୍ଟଲି ବାଣ କିଏ କେତେ ଫୁଟେଇ ପାରିବ। ଚାଲନ୍ତୁ ଆଜି ଦେଖିବା ସେ ବାଣର ସବୁ ଏକ୍ଜିବିସନ୍ ଯାହା ବି ତାଙ୍କର କରିବେ, ସେଇ ମଜାଟା ନେବା ଆଉ ସେଇଠି ଟିକେ ବୁଲିବା। ଏମିତି ତ ଆମେ ବାହାରୁଛୁ ରାତି 10ଟା ବେଳେ। ମାଆଙ୍କର ପରମିସନ୍ ନେଇଯାଇଛି। ମୁଁ କହିଲି ଆମେ ସବୁ ଛୁଆମାନେ ଯାଉଛୁ। ସେପଟୁ କଟକ ଦେଇଙ୍କର ଦୁଇ ଛୁଆ, ଆମେ ଚାରିଜଣ, ଆନି, ଆମର ଟିଙ୍କୁ ଆଉ ମା ପୁଅ, ଆମେ ଦୁଇ ଜଣ ପୁରା ରାତିରେ ଯିବୁ। ରାତି ଆସିଲା ବେଳକୁ ବୋଧେ 2ଟା ରାତି ହେଇଯାଇଥିବ। ଆଉ ଆସିଲେ ବି ଆପଣଙ୍କୁ ଯେତେ ଡେରି ହଉ ଆପଣଙ୍କୁ ଏକ୍ସପିରିଏନ୍ସ ଜଣେଇବି କ'ଣ ହେଲା। ଭିଡ଼ିଓ ତ ବନେଇକି ଆସିବି, ଆଣିବି ଯେମିତି ହେଲେ ଆପଣମାନଙ୍କ ପାଇଁ। କେହି ଆପଣମାନେ କେବେ ଦେଖିଥିବେ, ନ ଦେଖିଥିବେ, ତେଣୁକରି ମୁଁ ବି ମୋର ମେମୋରି ପାଇଁ କ୍ୟାପଚର୍ କରିବାକୁ ଚାହୁଁଛି। ଚାଲନ୍ତୁ ଯିବା ଦେଇଙ୍କ ଘର ନଗରୀ। ଆମର ଉଡ୍ ବି ବ୍ରାଇଡ୍ ପୁରା ରୋଷେଇବାସ କରୁଛି। ଆମେ ଆସୁଛୁ ଧାକୁଲେଇ ପ୍ରୋସେସନ୍ ଦେଖିବା ପାଇଁ। ଆଉ ମୋ ଯା ଦେଖନ୍ତୁ କେତେ ପରିଶ୍ରମ କରି ଖାଇବା ପିଇବା ବନେଇଛି, ରୋଷେଇ ଚାଲିଛି। ଇଏ ଆମ ନଗରୀ ଦେଇଙ୍କ ଘର।
କାଲି ମୁଁ ଆସି କଣ ହିସାବ କରୁଥିଲି।
କଣ ଚାଲିଛି ରୋଷେଇ? କଣ ବନ୍ଦ ହେଇଗଲା? ଦେଖି ଚିକେନଟା ଟିକେ ଖୋଲିଦେଲା, ବାସ୍ନା ଫଟଉଛି ପୁରା, ବଢିଆ ହେଇଛି। ଇଏ ଆମ ରାହୁଲ।
ସାନ ଆମ ଘରେ ଇତି, ରିଙ୍କି, ସୋନି, ମାମା ସମସ୍ତେ।
ଆନି, ଟିକେ ଆମେ କଣ ପାଇଁ ଆସିଛେ ଟିକେ କୁହ। ରାତି 10ଟା ବେଳକୁ ଯାତ୍ରା।
ବାଣ ଫୁଟା ଦେଖି।
ବାଣ ଫୁଟା। ଏଇଟା କଣ କହନ୍ତି ଧାକୁଲେଇର
ମେଳ ପ୍ରସେସନ ଆଉ ଗୋଟେ।
ମେଳାର ପ୍ରୋସେସ। ମେଳଣ ଦେଖିବା ପାଇଁ କେତେ ଲୋକ ରୁଣ୍ଡ ହେଇଛନ୍ତି। ଇଏ ଆମର ଓମବାବୁ, ଟିଙ୍କ ଆଣ୍ଡ କରନ। ରାତି 12ଟା ପର୍ଯ୍ୟନ୍ତ ଏଇଠି ଚାଲିବ ଖଟି। ଆମର ଉନ ଖେଳ ଚାଲିଛି, ମାନେ ଆମକୁ ଶିଖା ହଉଛି, ତାପରେ ଖେଳ ହେଉଛି। ଏପଟେ ସୋନି ମାମା ଫୋନ କରିଛି।
ସ୍ୱାମୀକି ଦେଖି।
ମୁଁ ସ୍କିପ୍ ହେଇଗଲି। ଓହୋ, ପ୍ରୋସେସନ ଆରମ୍ଭ ହେଇଗଲା। ଛାତ ଉପରେ ଆଜି ପୁରା ରୋଳା ହବ ଆଉ।
ବାଲିଯାତ୍ରା ଭିଡ଼ ଆଉ।
Baliyatra day one, Baliyatra half day one.
ରାତି 2ଟା ବେଳର ନଜାରା ଦେଖନ୍ତୁ। ରାତି 2ଟା, ଲୋକ ଆଉ କେହି ଘରେ ନାହାନ୍ତି, ସବୁ ଏଇଠି ପୁରା ଦରି ପାରିକି ବସି ଯାଇଛନ୍ତି ଆଉ ଦେଖିବା ପାଇଁ। ଆଉ ଖାଇବା ତ ଅଛି। ବାବାରେ, କି ଭିଡ଼! 7 ଦିନ ଚାଲିବ ଏଇ ଗହଳି ମେଳା। ଲାଇଟ୍ ଲାଇଟ୍ ସଜା ହେଇଛି। ରାତି 2ଟା ବାଜିଛି, 2ଟା ପୁରା ରାଇଟ୍ 2ଟା ବେଳେ। ପିଣ୍ଟୁ ବାବୁ ଶୋଇଛନ୍ତି, ଟିକେ ଦେଖିଦେବା। ନାଇଁ, ଶୋଇନାହାନ୍ତି, ଟିଭି ଦେଖୁଛନ୍ତି, ମାନେ ମୋବାଇଲ ଦେଖୁଛନ୍ତି, ଟିଭି କହୁଛି। ଶୁଣିକି ଦେଖିବେ, କହିବେ ଯେ ଇଏ ପାଗଳ ହେଇଗଲାଣି, ଯେତେବେଳେ ଦେଖ ଖାଲି ମାନେ ତା ଭ୍ୟୁଅର ସହିତ ଗପୁଛି ଆଉ ମୋ ସହିତ ଗପୁନି। ମୁଁ କହିଲି ଆପଣଙ୍କୁ ଆଗ ଜଣେଇ ସାରେ କ'ଣ ହେଲା। ଲାଇଟ୍ଟା ଲଗେଇକି ଭୁଲି ଯାଇଛନ୍ତି। ଆମ ଘର ପୁରା ମାନେ ରିନୋଭେସନ୍ ଚାଲିଛି ଯେ ପୁରା ଗଦା ହେଇଛି ଚାରିଆଡ଼େ। ମୁଁ ତାକୁ ଛାଡ଼ି ଦେଇକି ସଜାସଜି ବୁଲୁଛି ଖାଲି, ଆପଣମାନଙ୍କ ପାଇଁ କ୍ୟାପଚର୍ କରିବାକୁ ଯାଉଛି। ତେଣୁ ମୁଁ ସେଇଟା ବି ଗୋଟେ ବଡ଼ ଜବ୍ ମୋର। ଆପଣଙ୍କୁ କ'ଣ କହୁଥିଲି, ଦେଖିଲି ପୁରା ବାଲିଯାତ୍ରା, ବାକି ବାଣଟା ହେଉଛି ସ୍ପେଶାଲ। ମୁଁ ଯାହା ମାନେ ନୋଟିସ୍ କଲି କ'ଣ ଡିଫରେନ୍ସ, ମାନେ କ'ଣ ସ୍ପେଶାଲ ଏଠି ଅଛି, ଏଇଟା କାଳେ ବହୁତ ଫେମସ୍, ମାନେ ଓଡ଼ିଶାର ଫେମସ୍। ଆଉ ବାଲିଯାତ୍ରା ଭଳିଆ ପୁରା ସବୁ ଲାଗିଛି, ପୁରା ବାଲିଯାତ୍ରାର ଯାହା ଖାଇବା ପିଇବା, ମେଲୋଡ଼ି ସବୁ। ଆଉ ସ୍ପେଶାଲ ହେଉଛି ତାର ବାଣ। ଦେଖିଲେ ସେ ଯେଉଁ ବାଣ, ବାପରେ! ମୁଁ ତ ମୋ ଲାଇଫ୍ ଟାଇମ୍ ଭିତରେ କେବେ ଦେଖିନି। ବାହାଘରରେ ବେଳେବେଳେ ଦେଖେ, କିନ୍ତୁ ଏତେ ବଡ଼ ବାଣ ଦେଖିନି। ଆଉ ଏତେ ନନଷ୍ଟପ୍ ପୁରା ବାଜୁଛି ଯେ ବାଜୁଛି। ଦୁଇ ଚାରିଟା ମୁଁ ଚେଷ୍ଟା କଲି ମୋ ସର୍ଟସରେ ଆଣିବା ପାଇଁ। ଆଜି ମାନେ ଆସୁ ଆସୁ ଭାବୁଛି ସର୍ଟସଟା ଛାଡ଼ିଦେବି, କାରଣ ଆଉ ରହି ହେଉନି। ମାନେ ଫଟୋ ଭିଡ଼ିଓ ହେଲା ମାନେ କେମିତି ଆପଣଙ୍କୁ ଦେଖେଇବିନି, ଆଉ ବାଟ ମିଳେନି। ସେଥିପାଇଁ ଏବେ ପୁରା ଥକା ହାରା ହେଇଯାଇଛି, ଖାଇକି ପୁରା ପେଟ ଫୁଲ୍। ସେଇଠି ବି ଆଉ ଯାଇଥିଲୁ ରାତି 1 ବେଳେ ବି ଟିକେ କ'ଣ ଚୁଟୁର ମୁଟୁର ଖାଇଲୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ପଳେଇ ଆସିଲୁ। ସବୁ କରନ ପଳେଇଲେ ସେମାନେ ସବୁ। ସେଠି ଆମ ଉନୋ ଯେଉଁ ଖେଳୁଥିଲୁ ସେଇଟା ଇନକମ୍ପ୍ଲିଟ୍ ରହିଯାଇଛି, ସେଥିପାଇଁ କରନ ପଳେଇଲା ତା ଦାଦା ପିଇସିମାନଙ୍କ ସାଙ୍ଗରେ ଉନୋ ଖେଳିବ। କାଲି ତ ଛୁଟି ଅଛି, ସଣ୍ଡେ। ତେଣୁ କରିକି ମୁଁ ଏକଲା ଯାଉଛି ଡ୍ରେସ୍ ଚେଞ୍ଜ କରି ପଟାପଟ ଶୋଇବି, ନହେଲେ ପୁଣି ପିଣ୍ଟୁ ବାବୁ ଦେବେ ଖୋବି, କହିବ ଖାଲି ବୁଲୁଛି। ରାତି 2ଟା କହୁଥିଲେ ଆସନି, ଦେଇଙ୍କ ଘରେ ରହିଯା। ମୁଁ କହିଲି ନାଇଁ ନାଇଁ, ଆମେ ପଳେଇ ଆସିବୁ। ଏଇଠି ସେ ପିଲାମାନେ ଯାହା ପ୍ଲାନିଂ କରିଛନ୍ତି ଖେଳା ଖେଳି କରିବେ, କାହିଁ ବେକାରରେ ତାଙ୍କର ପ୍ଲାନିଂଟା ଚେଞ୍ଜ କରିବା। ତ ପିଲାମାନେ ଖେଳିକି କରନ୍ ତାଙ୍କର ଖାଇକି ଆସିବ। ଆଉ ରହିଲା, ମୁଁ ମୋର ଯାଉଛି, ଆପଣମାନଙ୍କୁ ଜଣେଇଦେଲି କ'ଣ ମୋର ଏକ୍ସପିରିଏନ୍ସ ହେଲା। ଆପଣ ନେକ୍ସଟ ଭିଡ଼ିଓରେ ଗାଁରେ କ'ଣ ସବୁ ମୋର ଲାଇଫ୍ରେ ଚାଲିଛି, ଗାଉଁଲିଆ ଲାଇଫ୍ରେ କ'ଣ କ'ଣ ସବୁ କରୁଛି, କ'ଣ କ'ଣ ଦେଖୁଛି, ସେଥି ସେଇଟା ସବୁ ଦେଖିବାକୁ ହେଲେ stay tuned. See you soon, bye bye, good night.